କରୋନାର ଦ୍ୱିତୀୟ ଲହରୀ ଦିନକୁ ଦିନ ଭୟଙ୍କର ରୂପ ଧାରଣ କରିଛି ଏବଂ ଖୋର୍ଦ୍ଧା ଜିଲ୍ଲାରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। କରୋନା ସଂକ୍ରମଣ ଯୋଗୁଁ ଅନେକ ଲୋକ ପ୍ରାଣ ମଧ୍ୟ ହରାଉଛନ୍ତି। କରୋନା ସଂକ୍ରମଣରେ ମୃତ୍ୟୁବରଣ କରୁଥିବା ଲୋକମାନଙ୍କ ଶବଦାହ ପାଇଁ ଜଟଣୀରେ ଦେଖାଦେଇଛି ଉତ୍ତେଜନା। ଜନସାଧାରଣଙ୍କ କହିବା କଥା ଅନୁଯାୟୀ, ଜଟଣୀରେ କରୋନାରେ ମୃତ୍ୟୁବରଣ କରୁଥିବା ଲୋକଙ୍କ ଶବଦାହ ପାଇଁ ସ୍ୱତନ୍ତ୍ର ଶ୍ମଶାନ ନାହିଁ। କରୋନାରେ ମୃତ୍ୟୁବରଣ କରୁଥିବା ଲୋକମାନଙ୍କ ଶବଦାହ ଆମ ଗ୍ରାମରେ କରେଇ ଦେବୁ ନାହିଁ। ଏହି ସବୁ ସମସ୍ୟାକୁ ନେଇ ଆଜି ଜଟଣୀ ନାଗରିକ କମିଟି ପକ୍ଷରୁ ଏକ ଦାବିପତ୍ର ଜଟଣୀ ତହସିଲଦାର ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦିଆଯାଇଛି। ଏଥିପ୍ରତି ପ୍ରଶାସନ ତୁରନ୍ତ ଧ୍ୟାନ ଦେବା ସହ ଯଥାଶୀଘ୍ର ଜନବସତିଠାରୁ ଦୂରରେ ଏକ ଶ୍ମଶାନ ପାଇଁ ସ୍ଥାନ ନିରୂପଣ କରିବା ସହ ଏହାର ଚାରିପଟେ ବ୍ୟାରିକେଡ୍ କରି ଶବଦାହ କରାଯାଉ ବୋଲି ନାଗରିକ କମିଟି ଦାବି କରିଛି। ଏହି ସମସ୍ୟାର ତୁରନ୍ତ ସମାଧାନ କରାଯିବ ବୋଲି ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
କଳିଙ୍ଗ କୁମାର ସାହୁ।
ଆଜି କ'ଣ ଦାବି ନେଇକି ଆପଣ ଆସିଥିଲେ ଆଜି ମ୍ୟୁନିସିପାଲିଟି?
ଦାବି ଆଣିଥିଲୁ, ଜିଲ୍ଲାପାଳଙ୍କ ମହୋଦୟଙ୍କୁ ଗୋଟେ ଦାବିପତ୍ର ଦେଲୁ। ଜଟଣୀରେ ଯେଉଁ କୋଭିଡ଼ ରୋଗୀମାନେ ମୃତ୍ୟୁବରଣ କରୁଛନ୍ତି, ଆମରି ଭାଇ ହଉ, ବନ୍ଧୁ ହଉ, ଯେଉଁମାନେ ଜଟଣୀ ନିର୍ବାଚନ ମଣ୍ଡଳୀ, ବ୍ଲକ ହଉ, ମ୍ୟୁନିସିପାଲିଟି ହଉ, ସେମାନଙ୍କୁ ସ୍ୱତନ୍ତ୍ର ଗୋଟେ ମଶାଣିରେ ବ୍ଲକରେ ନିରୂପଣ କରାଯାଉ, ମ୍ୟୁନିସିପାଲିଟିରେ ଗୋଟେ ମ୍ୟୁନିସିପାଲିଟିରେ ଜାଗା ନିରୂପଣ କରାଯାଉ। ସେଠି ସ୍ୱତନ୍ତ୍ର ଜଣେ ଅଫିସର ସୁରକ୍ଷା ଦାୟିତ୍ୱରେ ବି ପ୍ଲସ୍ ଆଡ଼ମିନିଷ୍ଟ୍ରେସନ୍ ଦାୟିତ୍ୱରେ ରହି ଆମର ଜଟଣୀରେ ଯେଉଁ ରୋଗୀମାନେ ମରୁଛନ୍ତି, ସେମାନଙ୍କୁ ସେଠି ଦାହ କରାଯାଉ। ଯେମିତି ଜଟଣୀ ବାସିନ୍ଦାଙ୍କଠୁ ଟିକେ ଦୂରରେ ରହିଲେ ବି ଭଲ ହେବ। ଯେମିତି ଆମର ଛଣଗର ପଞ୍ଚାୟତରେ ଯେଉଁ କୁସୁମୀ ଖଣି ଅଛି କି ଏପଟେ ପଦମପୁର ହେଉ କି ହେଉ, ଯଦି ଜନବସତି ଭିତରେ ଲୋକମାନେ ଅବଜେକ୍ସନ୍ କରୁଛନ୍ତି ଦୂରେଇକି ରହିବା ପାଇଁ, ତାହେଲେ ସେଠି ଦାହ କରାଗଲେ ଆମେମାନେ ବହୁତ ଖୁସି ହେବୁ ଏବଂ ତୁରନ୍ତ କରିବା ଦରକାର। କାରଣ ପାଖାପାଖି 7-8 ଜଣ ଅଫିସିଆଲି ଆମେ ଯାହା ଶୁଣୁଛୁ ମଲେଣି, କିଏ କେଉଁଠି ପଡ଼ୁଛନ୍ତି ଆମେ କିଛି ଜାଣିପାରୁନୁ। ତେଣୁ ତୁରନ୍ତ ଏଇଟାକୁ ବ୍ୟବସ୍ଥା କରାଯାଉ, ନହେଲେ ଆଗାମୀ ଦିନରେ ଏ ଗୋଟେ ତୀବ୍ର ଆନ୍ଦୋଳନ ରୂପ ନେବ।
ଅଶୋକ କୁମାର ମଙ୍ଗରାଜ, ଜଟଣୀ ନଗର କଂଗ୍ରେସ ସଭାପତି।
ଆଚ୍ଛା, କ'ଣ ଆପଣଙ୍କର ଆଜି ମୁଖ୍ୟ ଦାବି ଥିଲା, ଏଠି ଆସି ଦାବିପତ୍ର ଦେଇଛନ୍ତି ମ୍ୟୁନିସିପାଲିଟି ଅଫିସରେ?
ମୁଖ୍ୟ ଦାବି ଏଇଆ ଯେ କୋଭିଡ଼ର ଯେଉଁ ପେସେଣ୍ଟ ସବୁ ଏକ୍ସପାୟାର୍ଡ଼ କରୁଛନ୍ତି, ଗତକାଲି ରାତିରେ 8:30 ବେଳେ ଆମ ଗାଁ ପାତ୍ରପଡ଼ା ମଶାଣିକୁ ସଡ଼ନ୍ ଅଚାନକ ଭାବେ ଗୋଟେ ତିନିଟା ଗାଡ଼ି, ଆପଣଙ୍କର ଆମ୍ବୁଲାନ୍ସ, ପୋଲିସ ଗାଡ଼ି, ତ ବିଡ଼ିଓ ଗାଡ଼ି ଯାଇ ପହଞ୍ଚି ଆମ ଗାଁ ଟାଙ୍ଗିରେ ପଡ଼ିଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟର ସେମିତି କିଛି ନିୟମ ନାହିଁ, ସେମାନେ ଜୋରଜବରଦସ୍ତ। କାଲି ଗ୍ରାମବାସୀ ଯେତେବେଳେ ତାଙ୍କୁ ବିରୋଧ କଲେ, ତାଙ୍କୁ ପୋଲିସ ପ୍ରଶାସନ ଦ୍ୱାରା ତାଙ୍କୁ ଘଉଡ଼ାଇ ଦିଆଗଲା। ଏବଂ କାଲି ମୁଁ ମଧ୍ୟ ରାତିରେ ଯାଇ ପହଞ୍ଚିଲି ଗାଁରେ। କିନ୍ତୁ ଗାଁରେ ଯାଇକି ସବ୍ କଲେକ୍ଟର, ତହସିଲଦାର, ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ବିଡ଼ିଓଙ୍କୁ ସମସ୍ତଙ୍କୁ ଫୋନ୍ କରିକି ଜଣେଇଲି। ସେଇଟା କିନ୍ତୁ ଜଟଣୀ ମ୍ୟୁନିସିପାଲିଟି 12 13 ନମ୍ବର ୱାର୍ଡ଼ରେ ଯାଉଛି। ସେ କହିଲେ ଏଇଟା ଆମର ଖୁଦୁପୁର ମୌଜା, ଖୁଦୁପୁରର ଲୋକଟା ମରିଯାଇଛି, ଖୁଦୁପୁର ମୌଜାରେ ଆମେ ପଡ଼ୁଛୁ। କିନ୍ତୁ ସେଇଟା ଖୁଦୁପୁର ମୌଜାରେ ପଡ଼ିନାହାନ୍ତି। କାଲି ତାର ଗୋଡ଼ ଫୋଡ଼ ବି ସେଠି କିଛି ପଡ଼ିଛି। କିନ୍ତୁ କଥା ହେଉଛି ଏଇଆ ଯେ କୋଭିଡ଼ରେ ଲୋକ ମରୁଛନ୍ତି, ପୋଡ଼ା ହେବେ ସତ, କିନ୍ତୁ ପ୍ରଶାସନ ତତ୍ପର ରହିବା ଦରକାର। ଜଟଣୀ ସହରଠାରୁ, ଜଟଣୀ ମ୍ୟୁନିସିପାଲିଟି ଅଞ୍ଚଳରୁ ତାକୁ ଦୂରରେ ବରୁଣେଇ ତଳେ ହେଉ, କୌଣସି ଖଣି ଖାଦନ ଜାଗା ଯେଉଁଠି ଖୋଲା ହେଇକି ବଡ଼ ବଡ଼ ପଡ଼ିଆ ପଡ଼ିଛି, ସେଠି ବ୍ୟାରିକେଡ଼ କରି ଆଇସୋଲେସନ୍ ଭିତରେ ରଖି ସେଠି ଡେଡ଼୍ ବଡ଼ି ପୋଡ଼ାଗଲେ ଭଲ ହୁଅନ୍ତା। ତେଣୁ ଯଦି କାଲି ବି ସେମାନେ କହିଛନ୍ତି ଆମେ ଆଉ ପାତ୍ରପଡ଼ାଠାରେ ପଡ଼ିବୁ ନାହିଁ, ଯଦି ପଡ଼ିବୁ, ଯଦି ସେମାନେ ପଡ଼ନ୍ତି, ଆମେ ଗ୍ରାମବାସୀଙ୍କ ତରଫରୁ ତାକୁ ଦୃଢ଼ ବିରୋଧ କରିବୁ ଏବଂ ଦରକାର ହେଲେ ତା ପାଇଁ ଆଇନଗତ ପଦକ୍ଷେପ ପର୍ଯ୍ୟନ୍ତ ଆମେ ଯିବୁ, କୋଭିଡ଼ ନିୟମକୁ ଉଲ୍ଲଂଘନ କରିବୁ। ତେଣୁ ଆଜି ଆପଣଙ୍କ ମାଧ୍ୟମରେ ସରକାରଙ୍କୁ, ପ୍ରଶାସନକୁ ଆମେ ସଚେତନ କରାଇ ଦେଉଛୁ ଯେମିତି ପାତ୍ରପଡ଼ାଠାରେ କୌଣସି ଡେଡ଼୍ ବଡ଼ି ପୋଡ଼ାଯାଏ ନାହିଁ। ସେଠି କିନ୍ତୁ ଆପଣଙ୍କର କୋଭିଡ଼ ହସ୍ପିଟାଲ ଖୋଲିଲେ ଆଇଟିଆଇରେ ତଥାପି ତାକୁ ଆମେ ଆଲାଉ କଲୁ। କିନ୍ତୁ ସେଇଠି ଯଦି ବାହାର ଗାଁରୁ ଆସିକି ମାନେ ଡେଡ଼୍ ବଡ଼ି ପୋଡ଼ା ହେବ, ଆମେ ତାକୁ ଦୃଢ଼ ବିରୋଧ କରିବୁ ଆଉ ସେଠି ପୋଡ଼ି ଦିଆଯିବ ନାହିଁ।
ମହାମାରୀ ବ୍ୟାପିଛି ଏବଂ 7 ଜଣ ଆଜି ପର୍ଯ୍ୟନ୍ତ ଜଟଣୀ ମରିଲେଣି, ସରକାର ରେକର୍ଡ଼ କହୁଛି। କିନ୍ତୁ ଆଜି ପର୍ଯ୍ୟନ୍ତ କେଉଁଠି ପୋଡ଼ା ହେବେ ସେଟା ସ୍ଥିର କରିପାରିଲାନି ପ୍ରଶାସନ। ସେ ବିଷୟରେ କ'ଣ କହିବେ?
ପ୍ରଶାସନ ଆପଣଙ୍କର ଯେତେବେଳେ କୋଭିଡ଼ ଗାଇଡ଼ ଅନୁସାରେ, ଲାଇନ୍ ଅନୁସାରେ ଆପଣଙ୍କର ଯେଉଁ SOP ଅଛି, ସେଇ ଅନୁସାରେ ଆପଣଙ୍କର ଯେଉଁମାନେ ଏକ୍ସପାୟାର କରିଯାଉଛି, ମୃତ୍ୟୁବରଣ କରୁଛି, ତାଙ୍କୁ ଆପଣଙ୍କର ହିନ୍ଦୁ ଧର୍ମ ନୀତି ଅନୁସାରେ ତାଙ୍କୁ ପୋଡ଼ାଯାଉଛି। ଏବଂ ଆପଣ ଜାଣିଥିବେ, ଆମର ଜିଲ୍ଲାପାଳ ଆଜି ଆମର ବିଷୟରେ କହିଛନ୍ତି, ଆମର ଗୋଟେ ଆଇଡେଣ୍ଟିଫାଇଡ଼ ପ୍ଲେସ୍ କରାଯାଉଛି, ଯେଉଁଟାକି ସହରଠାରୁ ଦୂରରେ, ଜନବସତି ନଥିବ ଏବଂ ସେ ଜାଗାରେ ଆପଣଙ୍କର ଆମର medical officer, magistrate, police, municipality, ତହସିଲଦାର, ଏମାନଙ୍କର ଯେଉଁ କମିଟି ମେମ୍ବର ଅଥରାଇଜ୍ ଅଫିସର ଅଛନ୍ତି ଏବଂ ଆମର ଯେଉଁ ଅଛି SOP ଅଛି, ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର, ସେଇ ଅନୁସାରେ ଆପଣଙ୍କର
କେବେ ସୁଦ୍ଧା ସେଇଟା ସମ୍ପନ୍ନ ହେବ ବୋଲି?
ଆପଣ ହେଇସାରିଛି। ଏବଂ ଆପଣ ଜାଣିଥିବେ, ମ୍ୟୁନିସିପାଲିଟି ଯେଉଁ ଅଛି FSTP plant ଅଛି, ସେଠି ମ୍ୟୁନିସିପାଲିଟିକୁ ଆଇଡେଣ୍ଟିଫାଇ କରିକି ଗତ 5 ଦିନ ତଳେ ଆମ ଜିଲ୍ଲାପାଳ କାର୍ଯ୍ୟଙ୍କୁ ଆମେ ପଠେଇଛୁ।
ଆମେ ତାର ଗୋଟେ କମିଟି ରଖିଛୁ। ସେଥିରେ ସେଠିକାର ଏକ୍ସ କାଉନସିଲର ଅଛନ୍ତି ଏବଂ ସେଠିକାର ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ମ୍ୟୁନିସିପାଲ ଷ୍ଟାଫ୍, ରେଭିନ୍ୟୁ ଷ୍ଟାଫ୍, ଗୋଟେ କମିଟି ବି ଠିକ୍ କରୁଛୁ। ଆଜି ବି ସେ ଆମେ ଡାକିଛୁ, ଗୋଟେ କମିଟି ଡାକିଛୁ, ମିଟିଂ କରିବୁ। ସେ ମିଟିଂରେ ଆମେ ସମସ୍ତେ ଆଲୋଚନା କରି ଲୋକାଲ ଆମର ଯେଉଁ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ଏବଂ ତା ସହିତ ଯେଉଁମାନେ ନେତୃବୃନ୍ଦ ସ୍ଥାନୀୟ ଲୋକ ଅଛନ୍ତି, ସେମାନଙ୍କୁ ନେଇକି ଆମେ ଯେମିତି ଆପଣଙ୍କର ଭୁବନେଶ୍ୱର ବଡ଼ ବଡ଼ ମହାନଗର ନିଗମରେ ହେଉଛି, ସେଇ ଅନୁସାରେ କରାଯିବ। ଏଇଟାକୁ କିଛି ନାହିଁ, ସରକାର ଯେମିତି ଆମକୁ ନିର୍ଦ୍ଦେଶ ଦେଇଛନ୍ତି।
କାଲି ଏଥିପାଇଁ ଗୋଟେ ଲାଠି ଚାର୍ଜ ମଧ୍ୟ ହେଇଛି, ଲୋକଙ୍କୁ କିଛି ଗ୍ରାମବାସୀ ମାଡ଼ ଖାଇଛନ୍ତି ପୋଲିସଠୁ।
ସେ ବିଷୟ ମୁଁ ଜାଣିନି, ସେ ବିଷୟ ମୁଁ ଆଉ କିଛି କହିପାରିବିନି, କାହିଁ ମୁଁ ଜାଣିନି ସେ ବିଷୟରେ। ଓକେ।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।